ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ କାହାଣୀ ଶୁଣାଇବି ଯାହା କେବଳ ଜଣେ ଶିକାରୀ ଓ ଗୋଟିଏ ହରିଣର କାହାଣୀ ନୁହେଁ। ଏହା ମଣିଷର ହୃଦୟ, କରୁଣା, ଧର୍ମ ଓ କର୍ମର କାହାଣୀ। କୁହାଯାଏ, ଭଗବାନ ଶ୍ରୀକୃଷ୍ଣ କେବଳ ଅସ୍ତ୍ରରେ ନୁହେଁ, ନିଜ ବାଣୀରେ ମଧ୍ୟ ହୃଦୟ ପରିବର୍ତ୍ତନ କରୁଥିଲେ। ସେହିପରି ଜଣେ ଶିକାରୀର ଗୋଟିଏ ପ୍ରଶ୍ନରେ କାହିଁକି ହସି ଦେଇଥିଲେ ଶ୍ରୀକୃଷ୍ଣ? ତେବେ ଆସନ୍ତୁ ଆରମ୍ଭ କରିବା ଏହି ଭାବପୂର୍ଣ୍ଣ ହୃଦୟସ୍ପର୍ଶୀ କାହାଣୀ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟିଏ ସୂଚନା ଦେବାକୁ ଚାହୁଁଛୁ। ଏହି କାହାଣୀ ଭକ୍ତି, ନୈତିକ ଶିକ୍ଷା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆଧାର କରି ରଚନା କରାଯାଇଛି। ଏହାକୁ ଶ୍ରୀମଦ୍ ଭାଗବତ, ମହାଭାରତ କିମ୍ବା ଅନ୍ୟ କୌଣସି ପ୍ରମାଣିତ ପୁରାଣର ହୁବହୁ ଘଟଣା ବୋଲି ଦାବି କରାଯାଉନାହିଁ। ଏହାର ଉଦ୍ଦେଶ୍ୟ କେବଳ ଧର୍ମ, କରୁଣା ଏବଂ ସଦାଚାରର ବାର୍ତ୍ତା ପହଞ୍ଚାଇବା। ବହୁତ ଦିନ ତଳର କଥା। ବୃନ୍ଦାବନର ଜଙ୍ଗଲ ସେତେବେଳେ ସବୁଜ ସୌନ୍ଦର୍ଯ୍ୟରେ ଭରି ରହିଥିଲା। କଦମ୍ବ, ବଟ ଓ ପିପଳ ଗଛର ଛାଇରେ ପକ୍ଷୀମାନେ ମଧୁର ସ୍ୱରରେ ଗୀତ ଗାଉଥିଲେ। ଯମୁନା ନଦୀର ଶୀତଳ ପବନ ସମଗ୍ର ପରିବେଶକୁ ଶାନ୍ତ ଓ ପବିତ୍ର କରିଦେଉଥିଲା। ସେହି ସୁନ୍ଦର ସକାଳରେ ଶ୍ରୀକୃଷ୍ଣ ଗୋଟିଏ କଦମ୍ବ ଗଛ ମୂଳରେ ବସି ବଂଶୀ ବଜାଉଥିଲେ। ତାଙ୍କ ବଂଶୀର ମଧୁର ସ୍ୱର ଶୁଣି ଗାଈ, ହରିଣ, ମୟୂର ଓ ଅନ୍ୟାନ୍ୟ ପଶୁପକ୍ଷୀ ତାଙ୍କ ଚାରିପାଖରେ ଆସି ଶାନ୍ତ ଭାବରେ ବସିଯାଉଥିଲେ। ସେହି ସୁରରେ ଏମିତି ଦିବ୍ୟ ଶକ୍ତି ଥିଲା ଯେ କ୍ରୋଧୀ ମନ ମଧ୍ୟ ଶାନ୍ତ ହୋଇଯାଉଥିଲା। ଠିକ୍ ସେହି ସମୟରେ ହଠାତ୍ ଜଙ୍ଗଲ ଭିତରୁ ଗୋଟେ ହରିଣ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ଆସିଲା। ତାର ଆଖିରେ ଭୟ, ଶରୀରରେ କମ୍ପନ ଏବଂ ନିଶ୍ୱାସ ବହୁତ ଦ୍ରୁତ ଚାଲୁଥିଲା। ସେ ସିଧା ଆସି ଶ୍ରୀକୃଷ୍ଣଙ୍କ ପଛରେ ଲୁଚିଗଲା। ଶ୍ରୀକୃଷ୍ଣ ସ୍ନେହରେ ତାର ମୁଣ୍ଡରେ ହାତ ବୁଲାଇ ଦେଇ କହିଲେ, "ଭୟ କରନି, ମୁଁ ଥିବା ପର୍ଯ୍ୟନ୍ତ ତୁମର କୌଣସି କ୍ଷତି ହେବ ନାହିଁ। କୁହ, କିଏ ତୁମକୁ ଏତେ ଭୟଭୀତ କରିଛି?" ହରିଣଟି କିଛି କହିବା ପୂର୍ବରୁ ଧନୁଷ ବାଣ ଧରି ଜଣେ ଶିକାରୀ ସେଠାରେ ଆସି ପହଞ୍ଚିଲା। ସେ ଶ୍ରୀକୃଷ୍ଣଙ୍କୁ ଦେଖି ପ୍ରଣାମ କଲା, କିନ୍ତୁ ତାର ନଜର ହରିଣ ଉପରେ ହିଁ ରହିଲା। ସେ କହିଲା, "ପ୍ରଭୁ, ଏହି ହରିଣ ହେଉଛି ମୋର ଶିକାର। ମୁଁ ବହୁତ ସମୟ ଧରି ଏହାକୁ ଧାଉଁଛି। ଦୟାକରି ଏହାକୁ ମୋତେ ଫେରାଇ ଦିଅନ୍ତୁ।" ଶ୍ରୀକୃଷ୍ଣ ଶାନ୍ତ ସ୍ୱରରେ କହିଲେ, "ଏହା ତୁମର ଶିକାର ନୁହେଁ। ଏହା ମଧ୍ୟ ଈଶ୍ୱରଙ୍କ ସୃଷ୍ଟି। ଏହାର ପ୍ରାଣ ମଧ୍ୟ ସେତିକି ମୂଲ୍ୟବାନ ଯେତିକି ତୁମର ପ୍ରାଣ। କେବଳ ନିଜ ସ୍ୱାର୍ଥ ପାଇଁ ଜଣେ ନିରୀହ ପ୍ରାଣୀର ଜୀବନ ନେବା କି ଉଚିତ?" ଶିକାରୀ କିଛି କ୍ଷଣ ନୀରବ ରହିଲା। ତାପରେ ବିନମ୍ରତାର ସହିତ କହିଲା, "ପ୍ରଭୁ, ମୁଁ ଆପଣଙ୍କ ପରି ଜ୍ଞାନୀ ନୁହେଁ। ମୁଁ କେବଳ ଜଣେ ସାଧାରଣ ମଣିଷ। ଶିକାର କରିବା ହିଁ ମୋର ଜୀବିକା। ମୋ ଘରେ ବୃଦ୍ଧ ବାପା ମା, ସ୍ତ୍ରୀ ଓ ଛୋଟ ଛୋଟ ପିଲାମାନେ ଅଛନ୍ତି। ଯଦି ମୁଁ ଶିକାର ନ କରିବି, ସେମାନେ ଭୋକରେ ରହିଯିବେ।" ସେ ପୁଣି କହିଲା, "ଆପଣ କହୁଛନ୍ତି ଜୀବହତ୍ୟା ପାପ, କିନ୍ତୁ ଭୋକରେ ପରିବାରକୁ କଷ୍ଟ ଦେବା କି ପୁଣ୍ୟ? ମୋ ପାଇଁ କେଉଁଟି ବଡ଼ ଧର୍ମ?" ଶିକାରୀର ଏହି ପ୍ରଶ୍ନ ଶୁଣି ଶ୍ରୀକୃଷ୍ଣ ହସିଲେ। ସେ କହିଲେ, "ତୁମର ପ୍ରଶ୍ନ ବହୁତ ଗଭୀର। ଧର୍ମ କେବଳ ନିୟମର ନାମ ନୁହେଁ। ଧର୍ମ ସେହି ପଥ ଯାହା ନିଜର ଓ ଅନ୍ୟର କଲ୍ୟାଣ କରେ। ତୁମେ ଯଦି ଅନ୍ୟ କୌଣସି ସତ୍ ପରିଶ୍ରମର କାମ କର, ତେବେ ତୁମ ପରିବାର ମଧ୍ୟ ଚଳିବ ଏବଂ କୌଣସି ନିରୀହ ପ୍ରାଣୀର ଜୀବନ ମଧ୍ୟ ବଞ୍ଚିଯିବ। ଭଗବାନ କେବେ ମଧ୍ୟ ପରିଶ୍ରମୀ ମଣିଷକୁ ଭୋକରେ ରଖନ୍ତି ନାହିଁ।" ଶିକାରୀ ପଚାରିଲା, "କିନ୍ତୁ ପ୍ରଭୁ, ମୋତେ ତ ଅନ୍ୟ କୌଣସି କାମ ଆସେ ନାହିଁ।" ଶ୍ରୀକୃଷ୍ଣ କହିଲେ, "ଆଜିଠାରୁ ହିଂସା ଛାଡ଼ିଦିଅ। ଜଙ୍ଗଲରୁ ଫଳ ସଂଗ୍ରହ କର, କାଠ ଆଣ, ଚାଷୀମାନଙ୍କୁ ସାହାଯ୍ୟ କର କିମ୍ବା ଗାଈମାନଙ୍କ ସେବା କର। ସତ୍ ପରିଶ୍ରମର ଅର୍ଜନ କରା ଅନ୍ନ ସବୁଠାରୁ ପବିତ୍ର।" ଶିକାରୀର ଆଖିରେ ଲୁହ ଆସିଗଲା। ସେ ଧନୁଷ ବାଣକୁ ଭୂମିରେ ରଖିଦେଲା ଏବଂ ଶ୍ରୀକୃଷ୍ଣଙ୍କ ଚରଣରେ ପଡ଼ି କହିଲା, "ପ୍ରଭୁ, ଆଜି ଆପଣ ମୋ ଆଖି ଖୋଲିଦେଲେ। ମୁଁ ଆଉ କେବେ ନିରୀହ ପ୍ରାଣୀର ହତ୍ୟା କରିବି ନାହିଁ।" ଶ୍ରୀକୃଷ୍ଣ ତାଙ୍କୁ ଆଶୀର୍ବାଦ କରି କହିଲେ, ଯେଉଁ ମଣିଷ ନିଜର ଭୁଲକୁ ବୁଝି ସଠିକ ପଥ ବାଛେ, ସେ ହିଁ ପ୍ରକୃତ ଜ୍ଞାନୀ। ହରିଣଟି ମଧ୍ୟ ଯେପରି ଶ୍ରୀକୃଷ୍ଣଙ୍କୁ କୃତଜ୍ଞତା ଜଣାଇ ଧୀରେ ଧୀରେ ଜଙ୍ଗଲ ଭିତରକୁ ଚାଲିଗଲା। ସେହି ଦିନଠାରୁ ସେହି ଶିକାରୀ ହିଂସାର ପଥ ଛାଡ଼ି ସତ୍ ପରିଶ୍ରମ ଓ ସେବାର ପଥ ବାଛିନେଲା। ତାର ଜୀବନରେ ଶାନ୍ତି, ସୁଖ ଓ ସମୃଦ୍ଧି ଆସିଗଲା। ଦର୍ଶକ ବନ୍ଧୁ, ସତ୍ୟ ଧର୍ମ କେବଳ ନିଜ ସ୍ୱାର୍ଥ ପାଇଁ ନୁହେଁ, ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା, କରୁଣା ଓ ସତ୍ ପରିଶ୍ରମରେ ନିହିତ। ଯିଏ ଜୀବନକୁ ସମ୍ମାନ କରେ, ଭଗବାନ ସଦା ତାଙ୍କ ସହିତ ରୁହନ୍ତି। ଦର୍ଶକ ବନ୍ଧୁ, କରୁଣା ଓ ଦାନର ଆଉ ଏକ ହୃଦୟସ୍ପର୍ଶୀ କାହାଣୀ ଶୁଣିବା। ବହୁତ ଦିନ ତଳର କଥା। ବୃନ୍ଦାବନରେ ଜଣେ ଧନୀ ବ୍ୟବସାୟୀ ରହୁଥିଲେ। ତାଙ୍କ ପାଖରେ ଅଗଣିତ ଧନ, ସୁନା, ରୂପା ଓ ଜମି ଥିଲା। କିନ୍ତୁ ତାଙ୍କ ହୃଦୟରେ ଦୟା ନଥିଲା। ଦରିଦ୍ର ଲୋକମାନେ ସାହାଯ୍ୟ ମାଗିଲେ ସେ ସେମାନଙ୍କୁ ଅପମାନ କରି ଫେରାଇ ଦେଉଥିଲେ। ଏକ ଦିନ ଶ୍ରୀକୃଷ୍ଣ ସାଧାରଣ ଗୋପାଳ ବାଳକ ବେଶରେ ତାଙ୍କ ଘରକୁ ଗଲେ। ସେ ହସି ହସି କହିଲେ, "ଭାଇ, ମୋତେ ଟିକିଏ ପାଣି ଓ ଦୁଇଟି ରୁଟି ମିଳିପାରିବ କି? ବହୁତ ଦୂରରୁ ଆସିଛି।" ଧନୀ ଲୋକଟି ତାଙ୍କୁ ଚାହିଁ ରାଗରେ କହିଲା, "କାମ କରି ଖାଇବା ଶିଖ। ଭିକ୍ଷା ମାଗି କେହି ବଡ଼ ହୋଇପାରିବ ନାହିଁ।" ଶ୍ରୀକୃଷ୍ଣ କିଛି ନ କହି ହସିଦେଇ ସେଠାରୁ ଚାଲିଗଲେ। କିଛି ଦୂରରେ ଜଣେ ବୃଦ୍ଧା ମହିଳାଙ୍କ ଛୋଟ କୁଟୀରଟେ ଥିଲା। ତାଙ୍କ ପାଖରେ ଖାଇବାକୁ କେବଳ ଗୋଟିଏ ହିଁ ରୁଟି ଥିଲା। ଶ୍ରୀକୃଷ୍ଣ ସେଠାରେ ପହଞ୍ଚି ସେହି କଥା ପଚାରିଲେ, "ମା, ମୋତେ ଟିକିଏ ଭୋଜନ ମିଳିପାରିବ କି?" ବୃଦ୍ଧା ହସିଦେଇ କହିଲେ, "ପୁଅ, ମୋ ପାଖରେ ଗୋଟିଏ ରୁଟି ଅଛି। ଆମେ ଦୁହେଁ ଅଧା ଅଧା କରି ଖାଇନେବା।" ଶ୍ରୀକୃଷ୍ଣ ଖୁସି ହୋଇ ତାଙ୍କ ହାତରୁ ରୁଟିଟା ନେଲେ। ଭୋଜନ ପରେ ସେ କହିଲେ, "ମା, ତୁମେ ନିଜର ସବୁ କିଛି ଦେଇଦେଲ। ତୁମ ଘରେ କେବେ ଅନ୍ନର ଅଭାବ ହେବ ନାହିଁ।" ପରଦିନ ସକାଳେ ବୃଦ୍ଧା ଦେଖିଲେ ତାଙ୍କ ଖାଲି ମାଟିର ହାଣ୍ଡି ଅନ୍ନରେ ପରିପୂର୍ଣ୍ଣ। ସେ ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କୁ ଧନ୍ୟବାଦ ଦେଲେ। ଅନ୍ୟପଟେ ସେହି ଧନୀ ବ୍ୟବସାୟୀଙ୍କ ବ୍ୟବସାୟରେ ଲଗାତାର କ୍ଷତି ହେବାକୁ ଲାଗିଲା। ତାଙ୍କ ଧନ ଧୀରେ ଧୀରେ କମିଗଲା। କିଛି ଦିନ ପରେ ସେ ବୃଦ୍ଧାଙ୍କ ପାଖକୁ ଯାଇ ପଚାରିଲେ, "ତୁମ ପାଖରେ ଏତେ ଅନ୍ନ କେଉଁଠୁ ଆସିଲା?" ବୃଦ୍ଧା କହିଲେ, "ଗତକାଲି ଜଣେ ଛୋଟ ଗୋପାଳ ବାଳକ ଆସିଥିଲେ। ମୁଁ ତାଙ୍କୁ ମୋର ସେଇ ଶେଷ ରୁଟି ଖଣ୍ଡିକ ଦେଇଥିଲି।" ସେହି କଥା ଶୁଣି ଧନୀ ଲୋକଟି ବୁଝିଗଲା ଯେ ସେହି ବାଳକ ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ସେ କାନ୍ଦି କାନ୍ଦି ଯମୁନା କୂଳକୁ ଯାଇ ଶ୍ରୀକୃଷ୍ଣଙ୍କୁ ଡାକିବାକୁ ଲାଗିଲା। କିଛି ସମୟ ପରେ ଶ୍ରୀକୃଷ୍ଣ ତାଙ୍କ ସାମ୍ନାରେ ପ୍ରକଟ ହେଲେ। ଧନୀ ବ୍ୟକ୍ତି ତାଙ୍କ ଚରଣରେ ପଡ଼ି କହିଲା, "ପ୍ରଭୁ, ମୁଁ ଧନର ଅହଙ୍କାରରେ ଅନ୍ଧ ହୋଇଯାଇଥିଲି। ମୋତେ କ୍ଷମା କରନ୍ତୁ।" ଶ୍ରୀକୃଷ୍ଣ ହସି କହିଲେ, "ଧନରେ କେହି ବଡ଼ ହୁଏ ନାହିଁ। ଦୟା, ଦାନ ଓ ପ୍ରେମ ମଣିଷକୁ ପ୍ରକୃତରେ ମହାନ କରେ। ଯେ ନିଜ ପାଖରେ ଥିବା ଜିନିଷ ଅନ୍ୟ ସହ ବାଣ୍ଟିପାରେ, ସେହି ମୋର ପ୍ରିୟ ଭକ୍ତ।" ସେହି ଦିନଠାରୁ ଧନୀ ବ୍ୟକ୍ତି ନିଜର ଅହଙ୍କାର ଛାଡ଼ିଦେଲେ। ସେ ଦରିଦ୍ରମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲେ ଏବଂ ତାଙ୍କ ଘର ସହିତ ତାଙ୍କ ହୃଦୟ ମଧ୍ୟ ସୁଖ ଓ ଶାନ୍ତିରେ ପରିପୂର୍ଣ୍ଣ ହୋଇଗଲା। ଦର୍ଶକ ବନ୍ଧୁ, ଅହଙ୍କାର ମଣିଷକୁ ଭଗବାନଙ୍କଠାରୁ ଦୂରେଇ ନିଏ, କିନ୍ତୁ ଦୟା, ଦାନ ଓ ନମ୍ରତା ତାଙ୍କୁ ଭଗବାନଙ୍କ ନିକଟକୁ ନେଇଯାଏ।